ବିଜେପି ର ନୂତନ ସଭ୍ୟ ସଂଗ୍ରହ ଅଭିଯାନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାଳପାଟଣା ଶଙ୍କର ମଣ୍ଡପ ପରିସରରେ ଭାରତୀୟ ଜନତା ପାର୍ଟି ପତ୍ରପୁର 3 ନମ୍ବର ଜୋନ୍ର ମଣ୍ଡଳ ସଭାପତିଙ୍କ ସମେତ ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଜୋନ୍ର ମୌଳିକ ସମସ୍ୟା ଓ ତାର ସମାଧାନ ଉପରେ ଗୁରୁମନ୍ତ୍ର ଦେବା ପରେ ପୁରାଣ ପ୍ରସିଦ୍ଧ ଭାତୁଆ ବୋଟ ନିକଟରେ ସଭ୍ୟ ସଂଗ୍ରହ ଅଭିଯାନରେ ଯୋଗଦେଇ ଭାଜପା ପ୍ରତି ଆକୃଷ୍ଟ ବ୍ୟକ୍ତିମାନଙ୍କୁ ସଭ୍ୟ ଭାବେ ସାମିଲ କରିଥିଲେ।
ଆଜି ଆମର ଯଶସ୍ୱୀ ଏମପି ମହୋଦୟ ବୈଜୟନ୍ତ ପଣ୍ଡା, ଯିଏକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ତାଙ୍କର ଆଜି ଆମର ଏକ 3 ନମ୍ବର ଜୋନ୍ ପତ୍ରପୁର ଜୋନ୍ରେ ଆମର ଏକ ଟିଫିନ ବୈଠକ ଥିଲା ଯେ ସମସ୍ତ ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ 3 ନମ୍ବର ଜୋନ୍ର ବସିଥିଲୁ ଏବଂ ଏ ବିଷୟରେ ଆଗାମୀ ଦିନରେ ସରକାର କେମିତି ଆଗକୁ ଯିବ, ଲୋକମାନଙ୍କ ପ୍ରୋବ୍ଲେମ କ'ଣ ଅଛି, ସମସ୍ୟା କ'ଣ ଅଛି, କ'ଣ କଲେ ଆମ ପାଇଁ ଭଲ ହେବ ଏବଂ କେମିତି ସଂଗଠନ ତଳ ସ୍ତରରେ ମଜବୁତ ହେବ, ସେ ବିଷୟରେ ଆଲୋଚନା କଲୁ। ଏବଂ ତାପରେ ଆମେ ଆସି ଭାତୁଆବଟଠାରେ ଆମେ ଅନୁଷ୍ଠିତ ଏକ ବୁଥ ସଦସ୍ୟତା ଅଭିଯାନରେ ବୈଜୟନ୍ତ ପଣ୍ଡାଜୀ ଆମର ଭାଗ ନେଲେ ଏବଂ ଆମେ ମାନେ ସମସ୍ତେ ମେମ୍ବରସିପ୍ କରାଇଲୁ। ଯେଉଁମାନେ ଭାରତୀୟ ଜନତା ପାର୍ଟିକି ଭଲ ପାଉଛନ୍ତି, 100ରୁ ଉର୍ଦ୍ଧ୍ୱ ଏଠାରେ ମେମ୍ବର ଆସିଥିଲେ। ଯେଉଁମାନେ ମେମ୍ବର ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ତାଙ୍କୁ ସଦସ୍ୟତା ଅଭିଯାନ ଆମେ କରେଇ ଅନ୍ୟ କାମରେ ବୈଜୟନ୍ତ ବାବୁ ଗଲେ। ତେଣୁ ମୁଁ ଧନ୍ୟବାଦ ଜଣାଉଛି, ତାଙ୍କର ମୂଲ୍ୟବାନ ସମୟ ଆଳି ନିର୍ବାଚନ ମଣ୍ଡଳୀ ପାଇଁ ଦେଇଛନ୍ତି ଏବଂ ପ୍ରଥମ ସଦସ୍ୟତା ଆଳି ନିର୍ବାଚନ ମଣ୍ଡଳୀ ଆରମ୍ଭ ହେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି।
ଶତାଧିକ ନୂତନ ସଭ୍ୟ ବିଜେପିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କିଶୋର ପଣ୍ଡା, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସିଙ୍ଗିରି ସରପଞ୍ଚ ଅକ୍ଷୟ ଦାସ, ଏମ୍ପି ପ୍ରତିନିଧି ଶଶାଙ୍କ ଶେଖର ସେଠୀ, ଭକ୍ତବନ୍ଧୁ ମିଶ୍ର, ବରାହ ପଣ୍ଡାଙ୍କ ସମେତ ବହୁ ଛାମୁଆ ସଂଗଠକ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।